ଆଜିର ସୁନା ଦାମକୁ ନେଇ ବଡ଼ ଖବର। କ୍ରମାଗତ ଭାବରେ ସୁନା ଦାମରେ ବୃଦ୍ଧି ପରିଲକ୍ଷିତ ହେଉଛି। ବିଶ୍ୱସ୍ତରରେ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନା ଏବଂ ବଜାର ଉପରେ ସନ୍ଦେହଜନକ ଦୃଷ୍ଟିକୋଣ ସୁନା ଦରର ବୃଦ୍ଧିର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ କାରଣ ବୋଲି ବିଶ୍ୱାସ କରାଯାଉଛି। ତେବେ ଗତ କିଛି ମାସ ଧରି ସୁନା ଦାମ କ୍ରମାଗତ ଭାବେ ବୃଦ୍ଧି ପାଉଛି। କେତେବେଳେ ଏହାର ମୂଲ୍ୟରେ ସାମାନ୍ୟ ହ୍ରାସ ପାଉଛି ତ କେତେବେଳେ ଦର ବୃଦ୍ଧି ପାଉଛି। ତେବେ ଗତ କିଛି ମାସ ଧରି ସୁନା ମୂଲ୍ୟରେ ଜବରଦସ୍ତ ବୃଦ୍ଧି ଘଟିଛି। ଏହାର ସର୍ବକାଳୀନ ସର୍ବୋଚ୍ଚ ରେକର୍ଡ ଭାଙ୍ଗିବା ସହ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ତେବେ ଆସନ୍ତୁ ଦେଖିବା ଆଜି ଆପଣଙ୍କ ସହରରେ କେତେ ରହିଛି ଆଜିର ସୁନା ରେଟ୍। ଆଜିର ରେଟ୍ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ଦାମ 98,670 ଟଙ୍କା ଏବଂ 22 କ୍ୟାରେଟ୍ ସୁନାର ଦାମ 88,600 ଟଙ୍କାରେ ଅଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 97,660 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ସୁନାର ମୂଲ୍ୟ 87,300 ଟଙ୍କା ଅଛି। ଦକ୍ଷିଣ ଭାରତ ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 96,680 ଟଙ୍କା ଏବଂ 22 କ୍ୟାରେଟ୍ର ସୁନାର ମୂଲ୍ୟ 87,800 ଟଙ୍କା ଅଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 95,860 ଟଙ୍କା ଏବଂ 22 କ୍ୟାରେଟ୍ର ସୁନାର ମୂଲ୍ୟ 87,850 ଟଙ୍କା ଅଛି। ବେଙ୍ଗଲୁରୁରେ ମଧ୍ୟ ସୁନା ଦାମକୁ ନେଇ ପରିବର୍ତ୍ତନ ହୋଇଛି। ଆଜି 22 କ୍ୟାରେଟ୍ର ସୁନାର ମୂଲ୍ୟ 86,660 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ସୁନାର ମୂଲ୍ୟ 96,700 ଟଙ୍କାରେ ଅଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପିଛା 87,600 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ର ସୁନାର ମୂଲ୍ୟ 96,680 ଟଙ୍କାରେ ଅଛି। କଟକରେ 22 କ୍ୟାରେଟ୍ର ମୂଲ୍ୟ 87,800 ଟଙ୍କା ଏବଂ 24 କ୍ୟାରେଟ୍ର ସୁନାର ମୂଲ୍ୟ 97,000 ଟଙ୍କାରେ ପହଞ୍ଚିଛି। ତେବେ ବିଶେଷଜ୍ଞମାନେ ମତ ଦେଉଛନ୍ତି ଯେ ଆଗାମୀ ଦିନରେ ସୁନା ଦାମ ଆହୁରି ବୃଦ୍ଧି ପାଇବ। 1 ଲକ୍ଷ ଟଙ୍କା ପାର କରିବ 24 କ୍ୟାରେଟ୍ର ସୁନାର ଦାମ। ଯଦି ଆପଣମାନେ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ।